ଟ୍ରମ୍ପଙ୍କ ଟାର୍ଗେଟରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ସୋମାଲିଆର is ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ସୋମାଲିଆ ସରକାରଙ୍କ ସହଯୋଗରେ ଆମେରିକା ଓ ଆଫ୍ରିକା କମାଣ୍ଡ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି। ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଛି। ବହୁ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୋମାଲିଆର is ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ ପାଇଁ ରାଷ୍ଟ୍ରପତି ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବ୍ରିଗେଡିୟର ରାଉତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। Is ଆଡ୍ଡା ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି, ଘନ ଘନ ଏୟାର ଷ୍ଟ୍ରାଇକ୍ ସୋମାଲିଆ ସରକାରଙ୍କ ସହଯୋଗରେ ଆମେରିକା ଏବଂ ଆଫ୍ରିକା କମାଣ୍ଡ ପକ୍ଷରୁ। ତେଣୁ ଇଏ ଏଇ ପଦକ୍ଷେପକୁ କେମିତି ଦେଖୁଛନ୍ତି ଆପଣ ଆମେରିକାର, ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଟ୍ରମ୍ପ ଆସିବା ପରେ ସେ ସଦା ମାନେ ସବୁ କ୍ଷେତ୍ରରେ ଯୋଉଠି ଯୋଉଠି ଯୁଦ୍ଧ ଚାଲିଛି, ସେଠି ବନ୍ଦ କରିବାକୁ ସେ ଆହ୍ୱାନ ଦେଇଥିଲେ। ସେ ୟୁକ୍ରେନ ହଉ କି ସେ ହମାସର, ଇସ୍ରାଏଲର, ଯାହା କିଛି ହଉ। କିନ୍ତୁ ସେ ପ୍ରଥମ ଥର ଗୋଟେ ଆଟାକିଂ ମୁଡରେ ଅଛନ୍ତି, ଯୋଉଟା କି ସେ ସୋମାଲିଆ ଉପରେ ତାଙ୍କ ଦେଶର ସୈନିକ କାର୍ଯ୍ୟବାହୀକୁ ସେ ମଞ୍ଜୁର ଦେଇଛନ୍ତି। ସୋମାଲିଆ ଉପରେ ୟୁଏସ ର ଆକ୍ରମଣ ହେଇଛି। କାହିଁକି ଆଇଏସ୍ଆଇଏସ୍ ସେମାନେ ଯୋଉ ନ୍ୟାଯ୍ୟ ସରକାର ଅଛି, ତାଙ୍କୁ ସେ ଆତଙ୍କବାଦୀ ମାନଙ୍କ କବଳରୁ ରକ୍ଷା କରିବା ପାଇଁ ଏ ପ୍ରକାର ଆକ୍ସନ ନେଇଛନ୍ତି। ସେମାନେ ପ୍ରାୟତଃ ଓଭରରନ୍ କରିଥିଲେ ଗଭର୍ଣ୍ଣମେଣ୍ଟକୁ, ସେମାନଙ୍କ ଅକ୍ତିଆରକୁ ଆଣି ଆସୁଥିଲେ। ନିଶ୍ଚିତ ଭାବେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣରେ ନିଶ୍ଚିତ ଭାବେ ସେ ଗୋଟେ ମାନେ ଅଡ଼ଚନ, ଗୋଟେ ବାଧା ସୃଷ୍ଟି କରିଥାନ୍ତା। ତାପରେ ଆମେରିକାନ ଟ୍ରୁପ୍ସ ଯୋଉମାନେ ବି ସେଇଠି ଅଛନ୍ତି, ତାଙ୍କର ମଧ୍ୟ ଜୀବନ ସଙ୍କଟାପନ୍ନ ଥିଲା। ସେ ସବୁକୁ ଦୃଷ୍ଟିରେ ରଖି ସେ ଆଇଏସ୍ଆଇଏସ୍ ଉପରେ ଏ ପ୍ରକାର କାର୍ଯ୍ୟବାହୀ କରିଛନ୍ତି।
ଟ୍ରମ୍ପ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ବ୍ରିଗେଡିୟର ରାଉତ? କାରଣ ପୂର୍ବରୁ ଯୁଦ୍ଧ ବନ୍ଦ କରିବା କଥା ଟ୍ରମ୍ପ କହୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆଇସିସ୍ ଉପରେ ଆଟାକ୍ ହେଉଛି, ଏୟାର ଷ୍ଟ୍ରାଇକ୍ ହେଉଛି, ତ ଇଏ ଟ୍ରମ୍ପ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଆତଙ୍କବାଦ ବିରୋଧରେ ସବୁବେଳେ ଆମେରିକା ଛିଡା ହୋଇଥିବ?
ନାଇଁ, ସେ ତ ସଦା ସର୍ବଦା କହୁଛନ୍ତି ଆତଙ୍କବାଦୀ ବିରୁଦ୍ଧରେ ତାଙ୍କର ଜିରୋ ଟଲରେନ୍ସ। କିଛି ଦିନ ପୂର୍ବରୁ ଯୋଉ ଇସଲାମ ଦେଶର ଯୋଉ ମୁଖ୍ୟ ଥିଲେ, ଆଉ କିଛି ତାଙ୍କର ଯୋଉ ମାନେ ଟପ୍ ଲେଭେଲର ଯୋଉ କର୍ମକର୍ତ୍ତା ଥିଲେ, ତାଙ୍କୁ ଯୋଉ ପ୍ରକାର ସେ ଭାଷଣ ଦେଇ କହିଲେ ଯେ ସେମାନେ ଭଗବାନଙ୍କୁ ପୂଜା କରନ୍ତିନି ଆତଙ୍କବାଦୀ ମାନେ, ଆତଙ୍କବାଦୀ ମାନେ ମୃତ୍ୟୁକୁ ପୂଜା କରନ୍ତି। ସଦା ସର୍ବଦା ସେ ମୃତ୍ୟୁକୁ ଆହ୍ୱାନ କରନ୍ତି, ମୃତ୍ୟୁ କେମିତି ଅନ୍ୟକୁ ହଇରାଣ କରିବେ, କେମିତି ଅନ୍ୟକୁ ମୃତ୍ୟୁ ଦାନ କରିବେ, ସେଇ ହିସାବରେ ଆତଙ୍କବାଦୀ ମାନେ କାମ କରନ୍ତି। ତେଣୁକରି ଆମେ ସମସ୍ତଙ୍କୁ ମାନେ ଜିରୋ ଟଲରେନ୍ସ ତାଙ୍କ ବିରୁଦ୍ଧରେ କାମ କରିବାକୁ ହବ। ସେ ଆହ୍ୱାନ ଇସଲାମ ରାଷ୍ଟ୍ରର ମୁଖ୍ୟମାନଙ୍କୁ ମଧ୍ୟ ଦେଇଛନ୍ତି। ସମସ୍ତେ ଏକ ସ୍ୱରରେ ତାକୁ ପ୍ରାୟତଃ ସମ୍ମତି ଜଣେଇଛନ୍ତି। ତେଣୁକରି ସେ ତ ସଦା ସର୍ବଦା ଆମେରିକାର ପଲିସି ଯାହା ଆଉ ଟ୍ରମ୍ପଙ୍କ ପଲିସିରେ ତାହା ଯେ ଆମେ ଆତଙ୍କବାଦୀକୁ ଗ୍ରହଣ କରିବୁ ନାହିଁ। କିନ୍ତୁ ବାଇଡେନଙ୍କ ସମୟରେ ଟିକେ ବ୍ୟତିକ୍ରମ ଘଟିଥିଲା। ସେ ଜାଣିଶୁଣି କିଛି ନା କିଛି ଲୁଚେଇ ଛପେଇ ତାଙ୍କୁ ସାହାଯ୍ୟ କରୁଥିଲେ, ପରୋକ୍ଷରେ ସାହାଯ୍ୟ କରୁଥିଲେ। ସେମାନେ ପୁରାପୁରି ଭାବରେ ଯୋଉ ହୃଦୟର ସହିତ କରିବା କଥା ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟବାହୀ, ସେଇଟା କରୁନଥିଲେ, ଯାହାକି ଏବେ ଟ୍ରମ୍ପ କରିଛନ୍ତି। ଟ୍ରମ୍ପ ଚାହୁଁନାହାନ୍ତି ନିରୀହ ନାଗରିକ ମାନଙ୍କର ପ୍ରାଣ ଯାଉ, କିନ୍ତୁ ଆତଙ୍କବାଦୀଙ୍କ ବିରୁଦ୍ଧରେ ସେ ନିଶ୍ଚିତ ଭାବେ କଠୋର କାର୍ଯ୍ୟକଳାପ କରିବାକୁ ସେ ଆଗଭର ହେଇ ଆସିଛନ୍ତି ଆଉ ଆଗକୁ ମଧ୍ୟ ରହିବେ।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।